ସୁବର୍ଣ୍ଣରେଖା ନଦୀରୁ ନିଖୋଜ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ସୁବର୍ଣ୍ଣରେଖା ନଦୀରୁ ଉଦ୍ଧାର ହେଲା ନିଖୋଜ ହୋଇଥିବା ବୃଦ୍ଧ ଗୋପାଳ ଜେନାଙ୍କ ମୃତଦେହ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀରୁ ବେଣାପୁରା ଘାଟ ନିକଟରୁ ଆଜି ମୃତଦେହ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ସୂଚନା ଅନୁଯାୟୀ, ଜଳେଶ୍ୱର ଥାନା ଅନ୍ତର୍ଗତ ଶିଖରପୁର ପଞ୍ଚାୟତର ରାଜନଗର ଗ୍ରାମର 70 ବର୍ଷୀୟ ବୃଦ୍ଧ ଗୋପାଳ ଜେନା ଆଜି ସକାଳେ ନଦୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଅସାବଧାନତା ବଶତଃ ତାଙ୍କର ଗୋଡ଼ ଖସିଯାଇଥିଲା। ଘରେ ପହଞ୍ଚିବା ବିଳମ୍ବ ହେବାରୁ ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କରି ନ ପାଇବାରୁ ଜଳେଶ୍ୱର ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପାଣି ଭିତରେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ବୃଦ୍ଧଙ୍କ କୌଣସି ସନ୍ଧାନ ପାଇନଥିଲେ। ତେବେ ଅପରାହ୍ନରେ ନଦୀରେ ବେଣାପୁରା ଘାଟ ନିକଟରେ ବୃଦ୍ଧଙ୍କ ମୃତଦେହ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ବସ୍ତା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବୃଦ୍ଧଙ୍କ ପରିବାର ଲୋକେ ପହଞ୍ଚି ଶବ ଚିହ୍ନଟ କରିଥିଲେ। ଏହି ଘଟଣାରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ସୁଜିତ କୁମାର ଚନ୍ଦ।
ଆଜି କଣ ଘଟଣା ଘଟିଛି କହିଲେ?
ସେ ଆକ୍ଚୁଆଲି ସକାଳେ ବାବା ଯାଇଥିଲେ ନଦୀକୁ, ତ ସେମିତି ସେ ଯାଆନ୍ତି ରେଗୁଲାର, ଏମିତି ଝାଡ଼ା ଫାଡ଼ା ଯାଆନ୍ତି। ତ ସକାଳେ ଯାଇଥିଲେ, ଯେତେବେଳେ ଯାଇଥିଲେ ସେ ସକାଳେ, ତ ଆମେ ଘର ପାଖରେ ଖୋଜିଲୁ ଯେ ଏତେ ସମୟ ନଦୀକୁ ଯାଇଛନ୍ତି, ଆସିନାହାନ୍ତି କାହିଁକି? ତାପରେ ଯାଇ ନଦୀ ପାଖରେ ସେ ଲୋକକୁ ପଚାରିଲେ, ନଦୀକି ଯାଇଛନ୍ତି କିନ୍ତୁ ରିଟର୍ନ ଆସିନାହାନ୍ତି ଘରକୁ। ତ ଆମେ ଯେତେବେଳେ ଯାଇକି ନଦୀକୁ ଦେଖିଲା, ତାଙ୍କ ଜୋତା ପଡ଼ିଛି, ତାଙ୍କର ଗାମୁଛା ପଡ଼ିଛି, କିନ୍ତୁ ସିଏ ନାହାନ୍ତି। ତ ସେଇଠୁ ଆମେ ଖୋଜା ଖୋଜି କଲୁ, ବହୁତ ଖୋଜା ଖୋଜି କଲା ପରେ ମିଳିଲେନି। ତ 112କୁ ଆମେ କମ୍ପ୍ଲେନ୍ କରିଥିଲୁ, ପ୍ଲସ୍ ଆମେ ଇଏକୁ ଆମର ହେଉଛି ଫାୟାର ଅଫିସ କମ୍ପ୍ଲେନ୍ କରିଥିଲୁ। ସେ ଆସି ଖୋଜାଖୋଜି କଲେ, ମିଳିଲାନି। ତ ରାଜଘାଟରୁ କିଏ ଜଣେ ଫୋନ୍ କରିଥିଲେ ଯେ 112କୁ ଯେ ରାଜଘାଟରେ ଗୋଟେ ଡେଡ୍ ବଡି ଲାଗିଛି ବେଣାପୁର ମନ୍ଦିର ପାଖରେ। ତ ସେଇଥିପାଇଁ ଆମେ ଡାଇରେକ୍ଟ ଆସି ଦେଖିଲାକୁ ଏଇଠି ସେ ବାବା ଲାଗିଛନ୍ତି, ଏଇଠି ଇଏ ପାଖରେ, ମନ୍ଦିର ପାଖରେ ହିଁ ଲାଗିଛନ୍ତି। ତ ବାହାର କରି ଦେଖିଲାକୁ ବାବା ହିଁ ଅଛନ୍ତି। ଆଉ ସେ
ସକାଳେ କେତେବେଳେ ସେ ଆସିଥିଲେ ଶୌଚ ହେବା ପାଇଁ?
ସିଏ ସକାଳେ ପ୍ରାୟ 8ଟା ପରେ ଆସିଛନ୍ତି, 8:30 ସମୟରେ ଏମିତି ଆସିଛନ୍ତି। ଆମେ ଖବର 9ଟା ସେ ପଳେଇ ଆସନ୍ତି ନା 9ଟା ବେଳେ, ଯେତେବେଳେ 9ଟା 9:30 ବେଳେ ଆସିଲେ, ଏତେ ସମୟ କାଢ଼ ଖୋଜାଖୋଜି କଲା ବେଳକୁ ଏମିତି ଘଟଣା ହେଇଛି, ସେ ନଦୀରେ ବୁଡ଼ି ଯାଇଛନ୍ତି।
ବୟସ ପାଖାପାଖି କେତେ ହବ?
ତାଙ୍କର ବୟସ ପ୍ରାୟ 70 ସମଥିଙ୍ଗ ହବ।